କ୍ୟାଚ୍ ଧରିଲେ ଶୁବମନ, ଖୁସିରେ ଡେଇଁଲେ ସାରା ତେନ୍ଦୁଲକର। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ 2023 ମ୍ୟାଚରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଶ୍ୱକପରେ ଏହା ଟିମ୍ ଇଣ୍ଡିଆର ଚତୁର୍ଥ ମ୍ୟାଚ୍, କିନ୍ତୁ ଶୁବମନ ଗିଲଙ୍କ ପାଇଁ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଆସିଥିଲେ। ଏହି ସମୟରେ ଶୁବମନ ଗିଲଙ୍କ କ୍ୟାଚ୍ ଧରିବା ପରେ ସାରା ତେନ୍ଦୁଲକରଙ୍କ ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ଇନିଂସର 38ତମ ଓଭରରେ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂରୁ ଗିଲ୍ ତାହିଦ ହିଡ୍ରୋଙ୍କ କ୍ୟାଚ୍ ଧରିଥିଲେ। ଏହି ଧରିବାର ଭିଡିଓ ଆଇସିସି ଦ୍ୱାରା ସେୟାର କରାଯାଇଥିଲା। ଶାର୍ଦ୍ଦୁଲ ଓଭରର ସର୍ଟରେ ଦ୍ୱିତୀୟ ବଲରୁ ବୋଲିଂ କରିଥିଲେ, ଯାହା ବ୍ୟାଟ୍ସମ୍ୟାନ୍ ଗୋଡ଼ ପାର୍ଶ୍ୱରେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ର ଉପର ଭାଗରେ ବାଜି ଉପରକୁ ଯାଇ ସିଧା ଶୁବମନ ଗିଲଙ୍କ ହାତକୁ ଯାଇଥିଲା। ଗିଲ୍ କ୍ୟାଚ୍ ଧରିବା ପରେ ସାରାଙ୍କ ଖୁସିର ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ପ୍ରତିକ୍ରିୟାରେ ସାରା ତେନ୍ଦୁଲକର ହସିବା ସହ କରତାଳି ଦେଇଥିବାର ନଜର ଆସିଛନ୍ତି। ଏହି କ୍ୟାଚ୍ ଜରିଆରେ ବାଂଲାଦେଶ ଇନିଂସର ପଞ୍ଚମ ୱିକେଟ୍ ହରାଇଥିଲା ଏବଂ ତାହିଦ ହିଡ୍ରୋ 16 ରନ୍ ସ୍କୋର କରିବା ପରେ ଚାଲିଯାଇଥିଲେ।